ପହଞ୍ଚିଗଲା ଆମର। ହଁ, ଖଇଙ୍ଗା ନା ଖଇଙ୍ଗା। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟଙ୍କାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର ଆଉ ସମୟ ହେଇଗଲାଣି ପାଖାପାଖି କେତେଟା, 9:30। ତ ଖରା ତ ଷ୍ଟାର୍ଟ ହେଇଗଲାଣି, ଦେଖୁଥିବେ ପଛଆଡ଼େ ଦେଖାଯାଉଛି, ଗୋଟେ ଜାଗାରେ ବସିଛି। ଆଉ ଆଜିର ପ୍ଲାନିଂ କ'ଣ, ଯାଉଛି ପୁରୀ ଅଫିସିଆଲ କାମରେ, କାମ ଅଛି। ତ କ'ଣ କଲୁ କ'ଣ ନାହିଁ ପୁରୀରେ, ମଜା ତ ହେବ, କାମ ବି ହେବ, ମଜା ବି ହେବ, ସବୁ ବି ହେବ। ତ କ'ଣ ହେଲୁ କ'ଣ ନାହିଁ, ଯଦି ଟାଇମ୍ ହେଲା ତ ଆପଣମାନଙ୍କୁ ନିଶ୍ଚୟ ବ୍ଲଗ୍ କରି ଜଣେଇବି। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ କଥା ହେଉଛି କ'ଣ ଭାଇମାନେ, କାଲି ରାତିରେ ଭୁବନେଶ୍ୱରରେ ହେଇଛି ଭଲ ବର୍ଷା, ତ ସେଥିଲାଗି ପାଗ ଟିକେ ଆଜି ଥଣ୍ଡା ବି ଅଛି। ଖରା ତ ହେଉଛି କିନ୍ତୁ ପାଗ ଥଣ୍ଡା ଅଛି। ଯାହା ହଉ ତ୍ରାହି ପାଇଗଲା ମଣିଷ। ମାନେ ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା, ତ ବର୍ଷା ହେବା ଫଳରେ ଟିକେ ମଜା ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ପୁରୀରେ କ'ଣ ହେଉଛି କ'ଣ ନାହିଁ, ଆପଣ ନିଶ୍ଚୟ ବ୍ଲଗ୍ କରି ଜଣେଇବି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପୁରୀ ଗଲାବେଳକୁ ଆମର ଟଙ୍କପାଣି ରୋଡ଼ ଆଗରେ ପୁରା ହେଇଛି ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟ। ଚାଲନ୍ତୁ ଦେଖିବା କ'ଣ ହେଇଛି। ଟ୍ରକ୍ଟା ପୁରା ପଲଟି ଯାଇଛି ବୋଧେ, ଦେଖନ୍ତୁ। ହଁ, ଟ୍ରକ୍ଟା ପୁରା ପଲଟି ଯାଇଛି। ଚାଲିଛି ପୁରା ଉଠା ପ୍ରୋଗ୍ରାମ। ଏଇ ସାଙ୍ଗେ ସାଙ୍ଗେ ହେଇଛି ବୋଧେ, ନହେଲେ ରାତିରେ ଆଉ। ପୁରା NH ଉପରେ ହେଇଛି। ଉଠେଇବା କାର୍ଯ୍ୟକ୍ରମ ଚାଲିଛି ଆଉ। ହଉ। ଅବସ୍ଥା ନାହିଁ ଗାଡ଼ିର। ଏ ଗାଡ଼ିର ଅବସ୍ଥା ନଥିବ। କୋଣାର୍କ ମନ୍ଦିର ଏ ଶଳା ଲୁଚିଗଲା।
ମନ୍ଦିର ପାଖରେ।
ନିଅ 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 ଜଲ୍ଦି। ହେଲା ତ?
କୋଣାର୍କ, ହଁ, ନେଲି ତ।
ମନ୍ଦିର ଦେଖାଯାଉନି, ସେ କୋଣାର୍କ କଲେ କ'ଣ
ଶଳା ମନ୍ଦିର ଲୁଚିଗଲା। ଆଉ ଟିକେ ଉଚ୍ଚା କରିଦେଲି ନା ମନ୍ଦିର।
ମନ୍ଦିର ନାହିଁ।
ଏଇଟା ମୁଁ ଆଉ କଣ କରିବି?
ମନ୍ଦିର ଆଉ ଟିକେ ଉଚ୍ଚା କରିଦେଲି ନା।
ଆଗେ ରଖିଦା।
ନା ମ, ଆଗରେ କୋଉଠି ଦେଖାଯାଉଛି ଆଉ କୋଣାର୍କ? ବହୁତ ଦିନ ହେଲା କୋଣାର୍କ। ଏ ରୋଡଟା ସବୁଠି ଗୋଟେ ମଜା ଲାଗେ ନା?
ହଁ, ଯେତେଥର ଆସୁ।
ଯେତେ ଥର ଆସେ।
ଯେତେ ଥର ଆସୁ।
ରିଫ୍ରେଶ କରିଦେଲା ରୋଡ।
ଡେଲି ଆସିଲେ ବି ଭଲ ଲାଗିବ।
ମୁଁ ଏପଟୁ ସରୋଜ କେବେ ଆସିବ?
ଦହିବରା ଖାଇବୁ?
ଯାଇନି, ଆସିବି କଣ?
ସମୁଦ୍ର କୂଳର ମଜା ହିଁ ଅଲଗା।
ଯେତେବେଳେ ବି ଆସନ୍ତୁ ସମୁଦ୍ର କୂଳକୁ, ଆପଣ ରିଫ୍ରେଶ ହିଁ ଲାଗିବ ସବୁବେଳେ, କୁଲ୍।
ଲୋଟସ୍ କିନ୍ତୁ ଖାଇବା ବଢ଼ିଆ। ଲୋଟସ୍ ଖାଇବା ବଢ଼ିଆ ନାଇଁ?
ଲୋଟସ୍ ତ ତା ମଝିରେ ଫ୍ୟାମିଲି ଆସିଥିଲେ ବୋଧେ।
ଏ ଜାଗାଟା ସବୁବେଳେ ଭଲ ଲାଗେ ନା?
ଟିକେ ଡିସେମ୍ବର ଜାନୁଆରୀ ପାଇଁ ଭଲ ଅଛି।
ଖରାଦିନ ନୁହଁ।
ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୋତେ ପଠେଇଲ, ମୋ ବଜେଟ୍ ପଠେଇଲ। ହଉ, ହଁ, ସେଇ।
ତ ଭାଇମାନେ, ଆସିକି ପହଞ୍ଚିଗଲୁ। ସେମ୍ ବହୁତ ଥର ଆପଣଙ୍କୁ ଦେଖେଇଛି, ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଆଉ ଖାଇବା। ଆମ୍ବିଏନ୍ସ ଏମିତି କିଛି। ଏଇଟା ହେଉଛି ପୁଣି ପୁରୀ କୋଣାର୍କ ବାଲିଘାଇ ରୋଡ଼ରେ ପିତାଜୀ ହୋଟେଲ। କଟେଜ ଭଳିଆ କରୁଛନ୍ତି ଆମ୍ବିଏନ୍ସ। ହଁ। ପୁରା ଚାଳ ଛପର ଘର ଆଉ ଘରୋଇ ଖାଇବା। ଚାଲନ୍ତୁ। ଆସିକି ପହଞ୍ଚିଗଲା ଆମର, ହଁ, ଖଇଙ୍ଗା ନା, ଖଇଙ୍ଗା ଫ୍ରାଏ। କେଡ଼େ ବଟା ହେଇଯିବ ମହନ୍ତ ବାବୁ।
ଲଞ୍ଚ ଆଉ ହଁ, ଛୋଟଟା ଅବଭିୟସଲି, ଆଉ ବଡ଼ଟା ହେଇଥିଲେ କେଡ଼େ ବଡ଼ ହେଇଥାନ୍ତା।
ଖଇଙ୍ଗା ପୁରା ଅନେଇଛି ମୋତେ ଲାଗୁଛି।
ନଗଦ ପୁରା। ହଁ, ନହେଲେ ଏଠି ବସି ପାରୁନଥାନ୍ତ। 5-6 ଡିଗ୍ରୀ କମିଯାଇଛି ନା।
ବହୁତ ଟେଷ୍ଟ। ଆହା।
ପଇସା ଉଠିଗଲା, ବୁଝିଲ? ଏ ଫିଲିଙ୍ଗସ୍ ଆସିଲା ମାନେ
ସୁପର ବନେଇଛି।
ମାଛଟା ମେନ୍ ପୁରା ଫ୍ରେଶ୍।
ମାଛ ବହୁତ ଫ୍ରେଶ୍ ଖଇଙ୍ଗା। ମାଛ।
ବାବାରେ। ପେଟ ନେଇଗଲାଣି ନା ହାତ?
ଚିକେନ ବୁଡ଼ା ପୁରା ବି ସୁପର।